KIIT School of Management Rotary Club ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କିଟ୍ ବିଶ୍ୱବିଦ୍ୟାଳୟରେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଓ ରୋଟାରୀ କ୍ଲବ ଭୁବନେଶ୍ୱର ନର୍ଥର ମିଳିତ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ କେଏସ୍ଓଏମ୍ର ନିର୍ଦ୍ଦେଶକ ଡକ୍ଟର କୁମାର ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନର୍ଥର ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର, ଫ୍ୟାକଲ୍ଟି ଇନ୍ଚାର୍ଜ ଡକ୍ଟର ଇଶା ମିଶ୍ର ଏବଂ ବିଦ୍ୟାଳୟର ଡିନ୍ ଉପସ୍ଥିତ ରହିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଏହି ଶିବିରରେ ଅନେକ ଛାତ୍ରଛାତ୍ରୀ ଯୋଗଦେଇ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ରକ୍ତଦାନ ପରେ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରେଡ୍କ୍ରସର ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କାର୍ଯ୍ୟ କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଏହି ସାମାଜିକ ସେବା ପ୍ରୟାସକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଶଂସା କରିଛନ୍ତି।
ଆମେ ଏଇଠି ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରୁଛୁ। ସେଇ ହିସାବରେ ଏଇ ବର୍ଷ ବି ଆମର ଏଠି ରକ୍ତଦାନ ଶିବିର ଆୟୋଜନ କରିଛୁ। ଆମେ ବି ଏକ୍ସପେକ୍ଟ କରୁଛୁ, ଗତ ବର୍ଷ ଯେମିତି 97 ୟୁନିଟ୍ ଆମେ କଲେକ୍ସନ୍ କରିଥିଲୁ। ଏଇଟା ଆମର ରୋଟାରୀରେ ଗୋଟେ ରୋଟାରୀ କ୍ଲବ୍ର ଗୋଟେ ପାର୍ଟ ଅଫ୍ the ଆମର ସର୍ଭିସ୍ ଟୁ ମ୍ୟାନକାଇଣ୍ଡ। ଆମେ ଏଇ ପ୍ରୋଗ୍ରାମଟା ପ୍ରତିବର୍ଷ କରୁଛୁ। ଏଠି ଏଇ ପିଲାଙ୍କୁ ଆମେ ଗ୍ରୁମିଂ କରୁ ଯେ ସେମାନେ ଭବିଷ୍ୟତରେ ଯେମିତି ଭଲ ନାଗରିକ ହେବେ, ଲୋକଙ୍କର ଉପକାରରେ ଆସିବେ, ସେବା କରିବେ ଆଉ ସୋସାଇଟି ପାଇଁ ସେମାନଙ୍କର କିଛି ଅବଦାନ ରହିବ। ଯେମିତି ସର୍ଭିସ୍ ଏବଭ୍ ସେଲ୍ଫ ଆମ ରୋଟାରୀ କ୍ଲବ୍ର ଗୋଟେ ମୋଟୋ ଅଛି, ତାକୁ ଏମାନେ ପ୍ରମୋଟ୍ କରିବେ ଯେମିତି ତାଙ୍କୁ ଆମେ ଗ୍ରୁମିଂ କରୁ ଆମର ଏଇ କ୍ଲବ୍ ମାଧ୍ୟମରେ।
କିଛି ବି କ୍ରିଟିକାଲ ମେଡ଼ିକାଲ ନିଡ୍ସ ହଉ ଆଉ ସେଇ ଟାଇମ୍ରେ ବ୍ଲଡ଼ ବ୍ୟାଙ୍କରେ ସଫିସିଏଣ୍ଟ ବ୍ଲଡ଼ ଆମାଉଣ୍ଟ ଥାଉ, ଆଉ ସେଇଥିପାଇଁ ଆମେ ଟ୍ରାଏ କରୁଛୁ କି ଆମେ ଯେତିକି ଆମ ଆଡ଼ୁ ସପୋର୍ଟ କରିପାରିବୁ। ଆଉ ପ୍ରେଜେଣ୍ଟଲି ରୋଟାରୀ କ୍ଲବ୍ କେସମ୍ କୋଲାବରେଟ୍ କରୁଛି ରେଡ୍ କ୍ରସ୍ ସୋସାଇଟି ସହିତ ବି।